ବିଅଁରପଡାର ରାସ୍ତା ବହୁତ ଖରାପ। ପରସାଶନ କେ କହି କହି କରି ସେଁରା ହେଲେନା ଲୋକେ। ଦେଶ ସ୍ଵାଧୀନତା ହେବାର 7 ଦଶନ୍ଧି ପତେ ଗାଁକେ ସ୍ଥାୟୀ ରାସ୍ତା ଖଣ୍ଡେ ନାଇଥାଇ। ଜଣେ ଯୁବ ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କର ଚେଷ୍ଟାଥି ରାଜସ୍ବ ବିଭାଗ ରାସ୍ତା ଚିହ୍ନଟ କରିଥିଲେ। ତାର ଉତାରୁ ଗାଁକେ ତିଆର ହେଲା କଚ୍ଚା ରାସ୍ତା। ହେଲେ କାଏଁ କରବେ, ବର୍ଷା ମାସେ କାଦୋ ପୁଚପୁଚି ଯଉଛେ। ଯେନରାଣୀକେ ସେ ଦୁଃଖ, ଘରକରା କାଏଁ ସୁଖ। ଗାଁର ଲୋକେ ପରସାଶନ କେ ଅଭିଯୋଗ କରି କରି ସେଁରା ହେଲେନା। କିଏବି ନାଇଁ ଶୁନବାର ଇ ପଡ଼ା ଲୋକମାନଙ୍କର ଦୁଃଖ। ଇବଛର ଭୋଟ ନାଇଁ ଦେବାକେ ନିଷ୍ପତ୍ତି ନିଥିଲେ। ଭୋଟ ନାଇଁ ଦେଲେ ତମର ଚଉଲ କାର୍ଡ କଟିଯିବା ବୋଲି କହିଲେ କୁଜି ନେତାମାନେ। ସେମାନଙ୍କର ଡରେ ଭୋଟ ଦେଲେ ବିଚରେ। ହେଲେ ଏବେ ସେମାନଙ୍କର ଦେଖା ଦର୍ଶନ ନାଇଁ। ହଁ ଆଜ୍ଞା, ଆମେ କହୁଛୁଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାପଡ଼ା ପଞ୍ଚାୟତର ଗୋଟେ ଆଦିବାସୀ ପଡ଼ା ବିଅଁରପଡ଼ାର କଥା। ପଡ଼ାକେ ଯେ ଯାଇଛେ ସେ ହିଁ ଜାନବା। ଇ କଥା ଆମେ ନାଇଁ କହବାର୍ ଆଜ୍ଞା, କହୁଛନ୍ ସେ ପଡ଼ାବାସୀ। ଶୁନନ୍ ଟିକେ ମନ ଦେଇକରି, ତାରପରେ ଜାନବେ ତାଙ୍କର ସେ ଦୁଃଖର କଥା।
ମୋର୍ ନାଁ ଦେବରାଜ ମାଝୀ। ଆମର ଅଜାମାନେ ଇନୁ ବସପତ କରିଥିଲେ, ସେ ଲୋକ କିଛି ନାଇଁ ହେଲେ ବେସେନ୍ 60-70 ବର୍ଷ ହେଲାନେ ରାସ୍ତା ନାଇଁ। ତାପରେ ସ୍କୁଲ ବି ବନିଛେ, ସ୍କୁଲକେ ବି ରାସ୍ତା ନାଇଁ, ଲୋକ ଆସି ପାରବାର୍ ନାଇଁ, ଯାଇ ପାରବାର୍ ନାଇଁ। ତ ଯେତେ ସରପଞ୍ଚ କହିଲେ ବି ନାଇଁ କି ପିଓକେ କହିଲେ ନାଇଁ କି ବ୍ଲକ ନେ କହିଲେ ବି ନାଇଁ, ତଥାପି ମୁଏଁ ମୁଏଁ ଏଚେନ୍ ଟିକେ ହେଇଛେ। ଇଆଡ଼କେ ଯେତେ ଅବସ୍ଥା ହେଇଛେ, ଡେଲିଭରିକେ ବି ନେବାର୍ ପଡୁଛେ ବୋଲେ ବୁଇ କରି ନିଆ ପଡୁଛେ। ସିଆଡ଼େ ଗଲେ ଘୋଡ଼ାବନ୍ଧ ସ୍କୁଲ ବାଲେ ଯେତେ କଲେଜ ଯାଉଥିଲେ ସେ ଲୋକ ବି ଆସି ନାଇଁ ପାରୁଛନ୍। ଆମର୍ ଗାଁନୁ ପିଲା ବି ଆମର ସ୍କୁଲକେ ନେଇ ଯାଇ ପାରୁଛନ୍। ସେଥିର୍ଲାଗି କାଣା କଲେ ହେବା, ସେଟା ସରକାର ଷ୍ଟେପ୍ ନେବେ। ଆରୁ ଏତିକି।
ମୁଁ କୌଶଲ୍ୟା ସାହୁ, ବିଅଁରପଡ଼ା ଆଦିବାସୀ। ଆମ ପିଲା ଛୁଆ ସ୍କୁଲ ଯାଇ ନାଇଁ ପାରବାର୍, କାଦୋ ହେଇଯାଇଛେ ରାସ୍ତା, କିଛି ଛୁଟା କୁଲା ଗାଡ଼ି ନେଇ ପାରବାର୍, ବୁଢ଼ା ବୁଢ଼ୀ ଲୋକ ଚାଲି ନାଇଁ ପାରୁଛନ୍, ଏତେ ଅବସ୍ଥା ହେଇଯାଇଛେ, କିଏ ବି ନାଇଁ ଶୁନୁଛନ୍। ଡେଲିଭରି ପେସେଣ୍ଟକେ ବି ନେଇ ପାରୁଛୁଁ ଆମେ, ସବକେ ବୁଇ କରି ନେବାକେ ପଡୁଛେ।
ପଡ଼ା ଗ୍ରାମବାସୀ, ମୋର୍ ନାଁ ହେଲା ମତିଲାଲ ମାଝୀ। ଆମ ଗାଁରେ ସବୁ ଯିବା ଆସିବାରେ ବହୁତ ଅସୁବିଧା ହଉଛେ। ମେଡ଼ିକାଲ ପ୍ରୋବ୍ଲେମରେ ବି, ଡେଲିଭରି ପେସେଣ୍ଟରେ ବି ସବୁ ରାସ୍ତା ବହୁତ ଖରାପ ଅଛେ। ତ ଆମେ ସରପଞ୍ଚକେ ବି କହିନୁ ନା, ସମିତି ସଭ୍ୟକେ ବି କହିନୁ ନା, କିଏ ବି ଆମର୍ ରାସ୍ତା ଉପରେ କିଛି ଆକ୍ସନ୍ ନାଇଁ ନେବା। ତ ସେଥିର୍ଲାଗି କାଣା କରବୁ ଯେ ଆଜ୍ଞା, ରାସ୍ତା ଟିକେ କେନ୍ତା କରି ଜଲ୍ଦି ହେଲା ଆମକେ ଭଲ୍ ହେତା।
କ'ଣ ପ୍ରୋବ୍ଲେମ୍ ଅଛି ରାସ୍ତାର?
ରାସ୍ତାର ଆଜ୍ଞା ମେଡ଼ିକାଲ ପ୍ରୋବ୍ଲେମ୍, ଆମ ଡେଲିଭରି ପେସେଣ୍ଟ ମାନକେ ନେଲା ବେଲେ ବି ଅସୁବିଧା ହଉଛେ। ଆମେ ସେମାନକେ ବୁହି ବୁହା କରି ନଉଛୁଁ ଇଟା। ତାପରେ ଆମର ଯେନ୍ ଛୁଟା କୁଲା ମାନେ ବି ଅଛନ୍, ବିକଲାଙ୍ଗ ଲୋକମାନେ ବି ଦୁଇ ଚାରିଟା ଅଛନ୍, ସେମାନେ ବି ଆସା ଯାହା କରବା ଲାଗି ବହୁତ ଅସୁବିଧା ହଉଛେ। ତ ସେଥିର୍ଲାଗି ରାସ୍ତା ଟିକେ କେନ୍ତା କରି ଉରୁମ ଉରାମ ବି ପକେଇଦେଲେ ଟିକେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁଁ। ଆରୁ
ମୁଇଁ ବିଅଁରପଡ଼ା ଗ୍ରାମର ନାସିରୁଦ୍ଦିନ ସାହୁ। ଆଜ୍ଞା, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍। ସବୁଦିନ ଏ ରାସ୍ତାରେ ଯିବା ଆସିବା କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗାଡ଼ି ନାଇଁ ଯିବା, କିଛି ନାଇଁ, ଚାଲିକରି ଯିବାର କା ଯିବେ ରାସ୍ତାରେ ଚାଲି ବି ନାଇଁ ହେବା, ଗୋଡ଼ ସ୍ଲିପ୍ ହେଇଗଲା ଆଉ ବି ଗୋଡ଼ ଫ୍ରାକ୍ଚର୍ ହେଇଯିବା କେତେବେଲେ। ଆଜିକେ ମୁଇଁ ଆକ୍ସିଡେଣ୍ଟ ହେଇକରି 2-3 ବର୍ଷ ହେଲା ନା। ଏ ରାସ୍ତାରେ ଏନ୍ତା ଯିବା ଆସିବା କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋର ଷ୍ଟାଣ୍ଡ ଧରିକରି ଚାଲିଲା ବେଲେ ବି ପ୍ରୋବ୍ଲେମ୍ ହେଉଛି। ଏକ ଦ୍ୱିତୀୟରେ ଆମର ମେଡ଼ିକାଲ ପେସେଣ୍ଟ, ଡେଲିଭରି ପେସେଣ୍ଟ ଯେତ୍କି ବି ଆମକେ ମେଡ଼ିକାଲର ଫ୍ୟାସିଲିଟି କିଛି ନାହିଁ, କମ୍ୟୁନିକେସନ୍ ସୁବିଧା କିଛି ନାହିଁ ନା, ରାସ୍ତାର ପ୍ରୋବ୍ଲେମ୍ ସବୁବେଲେ ହେଉଛି। ଆମେ ସରପଞ୍ଚକେ ଜଣାନୁ, ବିଡ଼ିଓକେ ଜଣାନୁ, ବ୍ଲକରେ ବି ଯାଇକରି କହିନୁ, ହେଲେ ବି ଆମର କଥା କିଏ ବୁଝବାର୍ ନାହିଁ। ଆର୍ ରାସ୍ତା କର୍ମୁ କର୍ମୁ ବୋଲୁଛନ୍, କିନ୍ତୁ କେବେ ବି ନାଇଁ ହେବାର୍। ଆଜିକେ କମ୍ପ୍ଲେନ୍ କରି କରି 15-20 ବର୍ଷ ହେଇଗଲାନା, ଯେତେ କମ୍ପ୍ଲେନ୍ କଲେ ବି ଆମର୍ ରାସ୍ତା ନାଇଁ ହେବାର୍। କିନ୍ତୁ ଅଲଗା ଗାଁ ମାନକେ ସବୁ ରାସ୍ତା, ଜଙ୍ଗଲକେ ବି ରାସ୍ତା ହେଇଗଲାନା, କିନ୍ତୁ ଆମର୍ ଏ ଗାଁ ଗୋଟେ ଏନ୍ତା ଅଛେ ଯେ ଏ ଗାଁକେ ଆଜି ପର୍ଯ୍ୟନ୍ତ ରାସ୍ତା ନାଇଁ ହେଇପାରୁଛେ। ତ ତେଣୁକରି କିଛି ଷ୍ଟେପ୍ ନେଲେ ଆମେ ଉପକୃତ ହେମୁ।